ପୁରୀ ମେଡିକାଲକୁ କୋଭିଡ ଟେଷ୍ଟ ପାଇଁ ଆସିଥିବା ଜଣେ ଦୁର୍ବୃତ୍ତ ପୋଲିସ କବଳରୁ ଖସି ଦୌଡ଼ି ପଳାଇଥିଲା। ଏହାପରେ କିଛି ସମୟ ପାଇଁ ବଡ଼ ଡାକ୍ତରଖାନା ପରିସରରେ ପ୍ରବଳ ଉତ୍ତେଜନା ଦେଖାଯାଇଥିଲା। ତେବେ ଦୁର୍ବୃତ୍ତ ଜଣକୁ କାଲି କୋର୍ଟ ଫରୱାର୍ଡ କରାଯିବାକୁ ଥିବାବେଳେ କୋଭିଡ ଟେଷ୍ଟ ପାଇଁ ଆଜି ମେଡିକାଲକୁ ଅଣାଯାଇଥିଲା, କିନ୍ତୁ ଦୁର୍ବୃତ୍ତ ଜଣକ କୌଣସି ମତେ ଖସି ପଳାଇ ଯାଇଥିଲେ। ତେବେ ମେଡିକାଲ ଛକ ଉପରେ ଚାଲିଥିଲା ଚୋର ପୋଲିସ ଖେଳ। ଦେଖଣାହାରୀ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ। ଶେଷରେ ପୋଲିସ ଦୁର୍ବୃତ୍ତ ଜଣକୁ ରାସ୍ତା ଉପରେ ମାଡ଼ି ବସିଥିଲା। ଶେଷରେ ଚୋର ପୋଲିସ କାହାଣୀର ଅନ୍ତ ଘଟିଥିଲା ମେଡିକାଲ ଛକରେ। ପୁରୀରୁ ଚିନ୍ତନ ମିଶ୍ରଙ୍କ ରିପୋର୍ଟ, ଏ ମିଡିଆ 24।
ଖସିକି ପଳାଉଥିଲା।
ମେଡ଼ିକାଲ ଟେଷ୍ଟ ହେବାକୁ ଆସିଥିଲା, ଖସିକି ପଳାଉଥିଲା।
କ'ଣ କରିଥିଲା ସେ?
ଆକ୍ଚୁଆଲି କ'ଣ କରୁଥିଲା?
କ'ଣ କରିଥିଲା?
ସେ ଜେଲ୍।
ଜେଲରୁ ଆସିଥିଲା ନା ଏମିତି ଥାନାରୁ ଆସିଥିଲା?
ଥାନାରୁ ଆସିଥିଲା, ଧରା ହେଇଥିଲା। ସେ ଫରୱାର୍ଡ଼ିଂ ହେଇଥାନ୍ତା। ଚେକଅପ୍ ହେଇସାରିଲା ପରେ ଫରୱାର୍ଡ଼ିଂ ଯିବା କଥା, ଖସି ପଳାଉଥିଲା।
ମେଡ଼ିକାଲ ଫସି ଯାଉଥିଲା।